ଗତକାଲି ଆମେ ଅଧ୍ୟାୟ 13 ପାଠ କରିଥିଲେ। ଆଜି ଆମେ ପଢିବା 14 ଅଧ୍ୟାୟ, ପାର୍ବତୀ ଖଣ୍ଡର 14 ଅଧ୍ୟାୟ ପାଠ କରିବା। ତାରକାସୁର ଦ୍ୱାରା ପ୍ରପୀଡ଼ିତ ଦେବଗଣଙ୍କର ବ୍ରହ୍ମାଙ୍କ ସମକ୍ଷରେ ଆପଣା ବ୍ୟଥା ବର୍ଣ୍ଣନା। ପାର୍ବତୀଙ୍କ ସଙ୍ଗେ ଶିବଙ୍କର ବିବାହ ପାଇଁ ଉଦ୍ୟମ କରିବାକୁ ଦେବଗଣଙ୍କୁ ବ୍ରହ୍ମାଙ୍କ ଆଦେଶ। ବ୍ରହ୍ମା ବୁଝାଇବା ପରେ ତାରକାସୁରର ସ୍ୱର୍ଗ ପରିତ୍ୟାଗ ଏବଂ ସେଠାରେ ରହି ଲକ୍ଷ୍ୟ ସିଦ୍ଧି ନିମନ୍ତେ ଦେବଗଣଙ୍କ ପ୍ରଯତ୍ନ। ସୂତ କହୁଛନ୍ତି, ତାପରେ ନାରଦଙ୍କ ପ୍ରଶ୍ନର ଉତ୍ତରରେ ବ୍ରହ୍ମା ପାର୍ବତୀଙ୍କ ବିବାହର ବିସ୍ତୃତ ବର୍ଣ୍ଣନା କରିବା ସହିତ ତାରକାସୁରର ଉତ୍ପତ୍ତି, ତାର ଉଗ୍ର ତପସ୍ୟା, ମନୋବାଞ୍ଛିତ ବରପ୍ରାପ୍ତି ଏବଂ ସମସ୍ତଙ୍କୁ କିଣି ଇନ୍ଦ୍ରପଦରେ ପ୍ରତିଷ୍ଠିତ ହେବାର ପ୍ରସଙ୍ଗ ଶୁଣାଇଲେ। ତାପରେ ବ୍ରହ୍ମା କହିଲେ, ତାରକାସୁର ତ୍ରିଲୋକକୁ ନିଜ ଅଧିକାରକୁ ଆଣି ଯେବେ ନିଜେ ଇନ୍ଦ୍ର ହୋଇଗଲା, ସେତେବେଳେ ତା ସମକକ୍ଷ ହେବା ଭଳି ଅନ୍ୟ କେହି ଶାସକ ରହିଲା ନାହିଁ। ସେ ଜିତେନ୍ଦ୍ରିୟ ଅସୁରର ତ୍ରିଭୁବନରେ ଏକମାତ୍ର ସ୍ୱାମୀ ହୋଇ ଅଦ୍ଭୁତ ଢଙ୍ଗରେ ରାଜ୍ୟ ସଞ୍ଚାଳନ କଲା ଏବଂ ସକଳ ଦେବତାଙ୍କୁ ତଡ଼ି ଦେଇ ସେମାନଙ୍କ ସ୍ଥାନରେ ଦୈତ୍ୟଗଣକୁ ସ୍ଥାପିତ କରିଦେଲା। ସେ ବିଦ୍ୟାଧର ଆଦି ଦେବଜନ୍ମାମାନଙ୍କୁ ନିଜ କାର୍ଯ୍ୟରେ ଲଗାଇଲା। ମୁନେ, ତାରକାସୁର ଦ୍ୱାରା ପ୍ରପୀଡ଼ିତ ଇନ୍ଦ୍ରାଦି ସକଳ ଦେବତା ଅତ୍ୟନ୍ତ ବ୍ୟାକୁଳ ହୋଇ ମୋଠାରେ ଶରଣ ପଶିଲେ। ସେମାନେ ମତେ ପ୍ରଣାମ କରି ଅତ୍ୟନ୍ତ ଭକ୍ତି ସହକାରେ ସ୍ତୁତି କରିବା ପରେ ସେମାନଙ୍କର ଦାରୁଣ ଦୁଃଖ ବର୍ଣ୍ଣନା କରି କହିଲେ, ପ୍ରଭୁ, ଆପଣ ହିଁ ଆମର ଗତି, ଆପଣ ହିଁ ଆମର କର୍ତ୍ତବ୍ୟ ବୋଧକାରୀ ଏବଂ ଆପଣ ହିଁ ଆମର ଧାତା ଓ ଉଦ୍ଧାରକ। ଆମେ ସମସ୍ତ ଦେବତା ତାରକାସୁର ନାମରେ ଅଗ୍ନିରେ ଦଗ୍ଧୀଭୂତ ହୋଇ ଅତ୍ୟନ୍ତ ବ୍ୟାକୁଳ ହେଉଛୁ। ସନ୍ନିପାତ ରୋଗରେ ଶକ୍ତିଶାଳୀ ଔଷଧ ମଧ୍ୟ ଯେପରି ବିଫଳ ହୋଇଯାଏ, ସେପରି ସେ ଅସୁର ଆମର ସମସ୍ତ କ୍ରୂର ଉପାୟକୁ ଶକ୍ତିହୀନ କରିଦେଇଛି। କେବଳ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଉପରେ ହିଁ ଆମର ବିଜୟ ଆଶା ଅବଲମ୍ବିତ ଥିଲା। ମାତ୍ର ତାହା ମଧ୍ୟ ତା କଣ୍ଠଦେଶରେ କୁଣ୍ଠିତ ହୋଇଗଲା। ଚକ୍ର ତା ଗଳାରେ ବାଜି ମଧ୍ୟ ତାକୁ କାଟି ପାରିଲା ନାହିଁ। ଚକ୍ର ତା ବେକରେ ପଡି ଏପରି ଦିଶୁଥିଲା, ସତେ ଯେପରି ସେହି ଅସୁରକୁ ଫୁଲମାଳା ପିନ୍ଧାଯାଇଛି। ମୁନେ, ଦେବତାଙ୍କ କଥା ଶୁଣି ମୁଁ ସେମାନଙ୍କୁ କହିଲି, ଦେବଗଣ, ମୋରି ବରଦାନରେ ହିଁ ତାରକାସୁର ଏତେ ଆଗକୁ ଚାଲିଯାଇଛି। ତେଣୁ ମୋ ହାତରେ ତାର ବଧ ହେବା ଉଚିତ ହେବ ନାହିଁ। ଯାହାଦ୍ୱାରା କେହି ପାଳିତ ପୋଷିତ ହୋଇ ବଡ ହୋଇଥାଏ, ତା ଦ୍ୱାରା ତାର ବଧ ହେବା ଅନୁଚିତ କାର୍ଯ୍ୟ। ବିଷ ବୃକ୍ଷକୁ ମଧ୍ୟ ଯଦି କେହି ପାଣି ଦେଇ ବଡ କରିଥାଏ, ତେବେ ସେହି ବୃକ୍ଷକୁ ସେ ନିଜେ କାଟିବାଟା ଅନୁଚିତ କାର୍ଯ୍ୟ ଧରାଯାଏ। ତୁମମାନଙ୍କର କାର୍ଯ୍ୟ କରିବାକୁ ଯୋଗ୍ୟ ହେଉଛନ୍ତି ଭଗବାନ ଶଙ୍କର। କିନ୍ତୁ ତୁମେମାନେ କହିଲେ ମଧ୍ୟ ସେ ସ୍ୱୟଂ ସେହି ଅସୁରକୁ ସାମ୍ନା କରିପାରିବେ ନାହିଁ। ତାରକ ଦୈତ୍ୟ ନିଜେ ହିଁ ନିଜେ ପାପ ହେତୁ ନଷ୍ଟ ହୋଇଯିବ। ମୁଁ ଯେଉଁ ଉପଦେଶ ଦେଉଛି, ତୁମେ ତଦନୁସାରେ କାର୍ଯ୍ୟ କର। ମୋ ବର ପ୍ରଭାବ ଏଭଳି ଯେ ମୁଁ ତାକୁ ବଧ କରିପାରିବି ନାହିଁ, କି ବିଷ୍ଣୁ ମଧ୍ୟ କରିପାରିବେ ନାହିଁ, କି ଶିବ ମଧ୍ୟ କରିପାରିବେ ନାହିଁ। ଅନ୍ୟ କେହି ବ୍ୟକ୍ତି ଅଥବା ସମସ୍ତ ଦେବତା ଏକତ୍ର ହୋଇ ମଧ୍ୟ ତାକୁ ମାରିପାରିବେ ନାହିଁ। ଏହା ମୁଁ ସତ୍ୟ କରି କହୁଛି। ଦେବଗଣ, ଯଦି ଶିବଙ୍କ ବୀର୍ଯ୍ୟରୁ କୌଣସି ପୁତ୍ର ଉତ୍ପନ୍ନ ହେବ, ସେ ହିଁ ତାରକାସୁରକୁ ବଧ କରିପାରିବେ, ଅନ୍ୟ କେହି ପାରିବ ନାହିଁ। ସୁରଗଣ, ଏଣୁ ମୁଁ ଯେଉଁ ଉପାୟ କରୁଛି ତାହା କର। ମହାଦେବଙ୍କ କୃପାରୁ ତାହା ନିଶ୍ଚୟ ସଫଳ ହବ। ପୂର୍ବ କାଳରେ ଯେଉଁ ଦକ୍ଷ କନ୍ୟା ଯଜ୍ଞରେ ଦେହତ୍ୟାଗ କରିଦେଇଥିଲେ, ସେ ଏବେ ହିମାଳୟଙ୍କ ପତ୍ନୀ ମେନକାଙ୍କ ଗର୍ଭରୁ ଉତ୍ପନ୍ନ ହୋଇଛନ୍ତି। ଏ କଥା ତୁମମାନଙ୍କୁ ଜଣା। ମହାଦେବ ନିଶ୍ଚୟ ସେହି କନ୍ୟାର ପାଣିଗ୍ରହଣ କରିବେ। ତଥାପି ତୁମମାନଙ୍କୁ ମଧ୍ୟ ଏଥିପାଇଁ ପ୍ରଯତ୍ନ କରିବାକୁ ପଡିବ। ତୁମେ ଏଭଳି ଉଦ୍ୟମ କର, ଯେପରି ମେନା କୁମାରୀ ପାର୍ବତୀଙ୍କ ଠାରେ ଭଗବାନ ଶଙ୍କର କାର୍ଯ୍ୟ ଆଦାନ କରିପାରିବେ, ଶଙ୍କର ବୀର୍ଯ୍ୟ ଆଧାନ କରିପାରିବେ। ଭଗବାନ ଶଙ୍କର ଉର୍ଦ୍ଧ୍ୱରେତା ଅଟନ୍ତି। ତାଙ୍କ ବୀର୍ଯ୍ୟକୁ ପ୍ରସ୍ଫଳିତ କରିବାକୁ କେବଳ ପାର୍ବତୀ ହିଁ ସମର୍ଥ। ଅନ୍ୟ କୌଣସି ଅବଳା ନିଜ ଶକ୍ତିରେ ଏପରି କରିପାରିବ ନାହିଁ। ଗିରିରାଜଙ୍କ କନ୍ୟା ପାର୍ବତୀ ଏବେ ଯୁବାବସ୍ଥାରେ ପଦାର୍ପଣ କରିସାରିଲାଣି। ସେ ହିମାଳୟରେ ତପସ୍ୟାରତ ମହାଦେବଙ୍କର ପ୍ରତିଦିନ ସେବା କରୁଛନ୍ତି। ପିତା ହିମବାନଙ୍କ ଆଦେଶ ଅନୁସାରେ ଶିବା ତାଙ୍କର ଦୁଇ ଜଣ ସଖୀଙ୍କ ସହିତ ଧ୍ୟାନ ପରାୟଣ ପରମେଶ୍ୱର ଶିବଙ୍କର ସାଗ୍ରହ ସେବା କରୁଛନ୍ତି। ତ୍ରୈଲୋକ୍ୟ ସୁନ୍ଦରୀ ପାର୍ବତୀ ପ୍ରତିଦିନ ଶିବଙ୍କ ସମ୍ମୁଖରେ ରହି ତାଙ୍କର ସେବା କରୁଥିଲେ ସୁଦ୍ଧା ମହେଶ୍ୱର ଧ୍ୟାନ ଭଙ୍ଗ କରି ପାର୍ବତୀଙ୍କ ଆଡକୁ ଚାହିଁବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି। ଦେବଗଣ, ଚନ୍ଦ୍ରଶେଖର ଶିବ ଯେଉଁ ପ୍ରକାରେ ତାଙ୍କୁ ନିଜର ଭାର୍ଯ୍ୟା କରିବାକୁ ଇଚ୍ଛା କରିବେ, ତୁମେମାନେ ଅତି ଶୀଘ୍ର ସେହିପରି ଚେଷ୍ଟା କର।
ମୁଁ ଦୈତ୍ୟ ତାରକାସୁର ପାଖକୁ ଯାଇ ତାଙ୍କୁ ଦୁରାଗ୍ରହରୁ ନିବୃତ୍ତ କରିବାକୁ ଚେଷ୍ଟା କରିବି। ତେଣୁ ଏବେ ତୁମେମାନେ ସ୍ୱସ୍ଥାନକୁ ଫେରିଯାଅ। ନାରଦ, ଦେବତାଙ୍କୁ ଏପରି କହି ମୁଁ ଖୁବ୍ ଶୀଘ୍ର ତାରକାସୁରକୁ ଭେଟିଲି ଏବଂ ସ୍ନେହରେ ତାକୁ ନିକଟକୁ ଡାକି ଏପରି କହିଲି, ତାରକ, ଏ ସ୍ୱର୍ଗ ଆଉ ଆମର ଆଉ ଆମ ତେଜର ସାର ତତ୍ତ୍ୱ। ହେଲେ ତୁମେ ଏଠାରେ ରାଜ୍ୟ ଶାସନ କରୁଛ। ଯାହା କିଛି ପାଇବା ପାଇଁ ତୁମେ ତପସ୍ୟା କରିଥିଲ, ତାଠାରୁ ଅଧିକ ଲୋଭ କରୁଛ। ମୁଁ ତୁମକୁ ଏତେ ଅଧିକ ବର ଦେଇନଥିଲି। ସ୍ୱର୍ଗର ରାଜ୍ୟ ମୁଁ ତୁମକୁ କଦାପି ଦେଇନଥିଲି। ଏଣୁ ତୁମେ ସ୍ୱର୍ଗ ଛାଡି ପୃଥିବୀରେ ରାଜୁତି କର। ଅସୁର ଶ୍ରେଷ୍ଠ ଦେବତାଙ୍କ ଯୋଗ୍ୟ ଯାହା କିଛି ଅଛି, ସେସବୁ ତୁମକୁ ଯେ ସେଠାରେ ସୁଲଭ ହୋଇଯିବ, ସେଥିରେ ତିଳେ ମାତ୍ର ସନ୍ଦେହ କର ନାହିଁ। ତାରକାସୁରକୁ ଏପରି ବୁଝାଇବା ପରେ ମୁଁ ଶିବ ଓ ଶିବାଙ୍କୁ ସ୍ମରଣ କରି ସେଠାରୁ ଅଦୃଶ୍ୟ ହୋଇଗଲି। ତାରକାସୁର ମଧ୍ୟ ସ୍ୱର୍ଗ ଛାଡି ପୃଥିବୀ ପୃଷ୍ଠକୁ ଚାଲି ଆସିଲା ଏବଂ ଶୋଣିତପୁରରେ ରହି ରାଜୁତି କଲା। ତାପରେ ଦେବଗଣ ମଧ୍ୟ ମୋ କଥା ଶୁଣି ମତେ ପ୍ରଣାମ କରି ଆନନ୍ଦରେ ଇନ୍ଦ୍ରଙ୍କ ସଙ୍ଗେ ଇନ୍ଦ୍ରଲୋକକୁ ଫେରିଗଲେ। ସେଠାକୁ ଯାଇ ଦେବଗଣ ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ଇନ୍ଦ୍ରଙ୍କୁ କହିଲେ, ଭଗବାନ ଶିବଙ୍କର ଯେପରି ଶିବାଙ୍କ ପ୍ରତି କାମ ବିଷୟକ ରୁଚି ଉତ୍ପନ୍ନ ହେବ, ସେହିପରି ଉପାୟ କରନ୍ତୁ। ଦେବଗଣ ଏପରି ଦେବରାଜ ଇନ୍ଦ୍ରଙ୍କୁ ସମସ୍ତ ବୃତ୍ତାନ୍ତ ନିବେଦନ କରି ନିଜ ନିଜ ସ୍ଥାନକୁ ଚାଲିଗଲେ। ଏଠି ଆମର ଅଧ୍ୟାୟ 14ରୁ 16 ଅଧ୍ୟାୟ ପର୍ଯ୍ୟନ୍ତ ପାଠ ଶେଷ ହେଲା। ତେଣୁ ଗତକାଲି ଆମେ 13 ଅଧ୍ୟାୟ ପଢିକିରି ଆଜି 14ରୁ 16 ଅଧ୍ୟାୟ ପାଠ କଲେ। ତେଣୁ ଆପଣଙ୍କୁ ଯଦି ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ନମ ଶିବାୟ ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହେବା। ନମ ଶିବାୟ।